ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନ ମଣ୍ଡଳସ୍ଥ ବାଜିରାଉତ ସ୍ମୃତି ବିଦ୍ୟା ମନ୍ଦିର ପରିସରରେ ବିଜେପି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପ୍ରେମାନନ୍ଦ ଜେନା, ମାତୃପ୍ରସାଦ ନନ୍ଦ, ଚୈତନ୍ୟ ବେହେରାଙ୍କ ଉପସ୍ଥିତିରେ ରେଡକ୍ରସ ସୋସାଇଟି ଢେଙ୍କାନାଳର କର୍ମଚାରୀ ସହାୟତାରେ ଏହି ଶିବିର ଅନୁଷ୍ଠିତ ହୋଇଛି।
ବର୍ତ୍ତମାନର କରୋନା ମହାମାରୀ ଚାଲିଥିବା ସମୟରେ ରକ୍ତର ଯଥେଷ୍ଟ ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରୁଛି। ଆଜି ଭୁବନଠାରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ବହୁ ପରିମାଣରେ ଯୁବକମାନେ, ମହିଳାମାନେ ସମସ୍ତେ ଏ ରକ୍ତଦାନ ଶିବିରରେ ସାମିଲ ହେଇ ରକ୍ତଦାନ କରିଛନ୍ତି, ଯାହାକି ବର୍ତ୍ତମାନର ଏ ମହାମାରୀ ସମୟ ଭିତରେ ଅତି ଉତ୍ସାହର ବିଷୟ।
ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବକର୍ମୀ ସହାୟତା କରିଥିବା ବେଳେ ମୋଟ 91 ୟୁନିଟ ରକ୍ତ ସଂଗ୍ରହ କରାଯାଇଛି।